ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ସେକ୍ସନ ଅଫିସର ଜନ୍ ୱିଲିୟମ ବରାଳ। ଜମି ଜମା ସଂକ୍ରାନ୍ତୀୟ କିଛି କାଗଜପତ୍ର ପାଇଁ ତହସିଲ ଅଫିସରେ ଆବେଦନ କରିଥିଲେ କଣକଣ୍ଟା ଗାଁର ବିଘ୍ନେଶ୍ୱର ଦାସ। ତେବେ ଏଥିପାଇଁ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ସେକ୍ସନ ଅଫିସର। ଏନେଇ ବିଘ୍ନେଶ୍ୱର ଦାସ ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ପ୍ରକାରରେ ଗତକାଲି ବିଘ୍ନେଶ୍ୱର ଦାସ ସେକ୍ସନ ଅଫିସର ଜନ୍ ୱିଲିୟମ ବରାଳଙ୍କୁ 10,000 ଟଙ୍କା ଲାଞ୍ଚ ଦେଇଥିଲେ। ଜନ୍ ୱିଲିୟମ ବରାଳ ଲାଞ୍ଚ ଅର୍ଥ ନେଉଥିବା ବେଳେ ତାଙ୍କୁ ଭିଜିଲାନ୍ସ ଅଧିକାରୀମାନେ ଧରିଥିଲେ। ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ଜବତ କରାଯାଇଛି। ଲାଞ୍ଚ ନେଇ ସେକ୍ସନ ଅଫିସର ଧରାପଡ଼ିବା ପରେ ତାଙ୍କଠାରୁ ତାଙ୍କର ଦୁଇଟି ଠିକଣାରେ ଚଢ଼ାଉ କରାଯାଇଛି। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ସନ୍ଦେହରେ ଏହି ଚଢ଼ାଉ କରାଯାଇଛି। ଅନ୍ୟପକ୍ଷରେ ସେକ୍ସନ ଅଫିସର ଜନ୍ ୱିଲିୟମ ବରାଳ କହିଛନ୍ତି ଯେ ଲାଞ୍ଚ ନେଇ ସେ କିଛି ଜାଣିନାହାନ୍ତି। ଅଭିଯୋଗକାରୀ ତାଙ୍କୁ ଆଣି ଟଙ୍କା ଧରାଇଦେଲେ। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ।
ଶୁଣନ୍ତୁ ସାର୍, କିଛି ସତ ସତ ଆଧାର କିଛି ମାନେ ଇଏ ନାହିଁ, ମୁଁ ବି କିଛି ନାହିଁ। କିନ୍ତୁ ଯେହେତୁ ଗୋଟେ ସେ ବଦମାସଟା ମୋତେ ଗୋଟେ ଇଏ କରିଛି, ମୋ ହାତରେ ସେଇଟା ମୁଁ ଧରିଥିଲି ବୋଲି ସେଇଟା ଗୋଟେ ଇଏ ନାହିଁ, ନହେଲେ ତାର ୱେରେବାଉଟ୍ସ ତାର ଇଏ ନାହିଁ, ତାର ଇଏ ତାର କ'ଣ ପାଇଁ ସେ କ'ଣ ବି ମାଗିଛି ମୁଁ ସେଗୁଡ଼ା କିଛି ଜାଣିନି। ତ ରଙ୍ଗ ମୁଁ ସେଇଟା ସେ ମୋ ହାତରେ ଦେଇଛି।
ସେ ଯେଉଁ ସାର୍ଟିଫାଏ ନକଲ ପାଇଁ ଆପଣଙ୍କୁ କୁଆଡ଼େ
ସେ ଶୁଣନ୍ତୁ, ମୋତେ କ'ଣ ସେ ଯାଚିବ? ସାର୍ଟିଫିକେଟ୍ କପି ନକଲ ସେଠି ଆପ୍ଲାଏ କରିବ, ମୋ କତିରେ ଗୋଟିଏ ଦସ୍ତଖତ, ମୁଁ ତା ଦେହରେ କ'ଣ ମୁଁ ତାକୁ କହିବି କିଛି ଯେ ଏଇଟା ଇଏ କର, ଯଦି ଏତେ ଦିନ ଜିନିଷ ଯଦି ଆସୁଥିଲୁ କିମ୍ବା ତୋ କତିରେ ଯଦି କ'ଣ ଦରକାର ଥିଲା ତୁ ଇଏ ନାହିଁ ନା। ଆଉ ସେଇ ଜିନିଷ ମୁଁ ଜାଣିନି। ସେ ଯେଉଁ କହୁଛି କାହିଁକି ସେ ଅଭିଯୋଗ ବି ଚଢ଼େଇ ନାହାନ୍ତି, ସେଇଟା ଆପଣ ସେଠି ବି ଦେଇ ତଦାରଖ କରିପାରିବେ, ରେକର୍ଡ଼ କିପରଙ୍କୁ ପଚାରେ, କିନ୍ତୁ ମୁଁ ଜାଣିନି।
ଲାଞ୍ଚ ମାଗୁଥିଲେ, ଗୋଟେ ପଟ୍ଟାର କେସ୍ ନକଲ ବାହାରିଥାନ୍ତା, ସେଥିପାଇଁ ଲାଞ୍ଚ ମାଗିଥିଲେ। ସେ ବଡ଼ ବାବୁ ଯିଏ, ତାଙ୍କ ସରନେମ୍ ବରାଳ, ଆଉ ଜେନା ବାବୁ ବି ତା ଦେହରେ ଥିଲେ, ଆଉ ଆଡ଼ିସନାଲ୍ ତହସିଲଦାର ତାଙ୍କ କହିବା ମୁତାବକ ଥିଲେ। ମୋତେ ତ ଜଣା ନାହିଁ ଆଡ଼ିସନାଲ୍ ତହସିଲଦାର ଥିଲେ କି ନାହିଁ, ତାଙ୍କ କହିବା ମୁତାବକ ସେ ଥିଲେ। ମୁଁ ଆପ୍ଲାଏ କଲିଣି ପ୍ରାୟ 8ରୁ 9 ଦିନ ହେବ ମୁଁ ଆପ୍ଲାଏ କଲିଣି। ଇଏ ଯେ ବଡ଼ ବାବୁ ସବୁବେଳେ ଡ୍ରିଙ୍କସ୍ କରି ଆସୁଛନ୍ତି, ଅଧେ ଟାଇମ୍ ଆସୁନାହାନ୍ତି, ଆବସେଣ୍ଟ ରହୁଛନ୍ତି। ଆଉ ତାଙ୍କରି ସେଇ ସିଲ୍ ମାରିଥାନ୍ତେ, ଖାଲି ଗୋଟେ ସାଇନ୍ କରିଥାନ୍ତେ, ଏତିକି କାମ ତାଙ୍କର ଥିଲା।
କ'ଣ କହିଲେ?
ଆସୁ ନାହାନ୍ତି। ତାପରେ କହିଲେ ସବୁ ଆମର ଟିମ୍ ଅଛୁ, ତୁଳସୀ ନ ଚଢ଼େଇଲେ ଜଗନ୍ନାଥ ଉପରେ ଜଗନ୍ନାଥ ଶୁଣୁଛନ୍ତି, ସେଥିପାଇଁ ତୁଳସୀ ଚଢ଼ାଇବା ପାଇଁ ପଡ଼ିବ। ଆଉ ମୁଁ ତୁଳସୀ ଦେଇ ଦେଇକି ଭିଜିଲାନ୍ସକୁ ଇନଫର୍ମ କରିଥିଲି। ଆଉ
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ସହ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।